ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜି ହେଉଛି ଧନ୍ୱନ୍ତରୀଙ୍କ ଜୟନ୍ତୀର ଯେଉଁ ପର୍ବ ବା ଯେଉଁ ପ୍ରକାର ସ୍ଥିତି ରହିଛି, ଯାହାକୁ ଆମେ ଧନତେରସ ବୋଲି ପାଳନ କରିଥାଉ, ଧନତେରସର ଶୁଭ ମୁହୂର୍ତ୍ତ ଏବଂ ଆ ଭିତରେ ସୁନା କିଣିବାର ଏ ପରମ୍ପରା ସବୁଠି ମାନସିକତା ରହିଛି ଯେ ଅନ୍ତତଃ ସୁନା କିଣିଲେ ଘରକୁ ସୁଖ ଆସିଥାଏ, ମଙ୍ଗଳ କାମନା କରନ୍ତି, ତେଣୁ ସବୁକିଛି ପରିପୂର୍ଣ୍ଣ ହୋଇଯାଏ। ଇଏ ଗୋଟେ ବିଶ୍ୱାସ ସମସ୍ତଙ୍କର ରହିଛି। ଯାହାର ପାଖରେ କ୍ଷମତା ଅଛି, ସମ୍ବଳ ଅଛି, ସେ ସୁନାଟିଏ କିଣିଥାଇପାରେ। ଯାହା ପାଖରେ ସମ୍ବଳ କମ୍ ଅଛି, କିଛି ନୂଆ ଜିନିଷ ଘରକୁ ମଧ୍ୟ କିଣି ନିଅନ୍ତି। ଝାଡ଼ୁଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ କିଣିବାର ପରମ୍ପରା ରହିଛି। ଏହି କ୍ରମରେ ଯଦି ଆମେ ବୁଝିବା, ତାହେଲେ ଆଜିର ଯେଉଁ ମାନସିକତା ଧନତେରସକୁ ନେଇକି ଏବଂ ଆଜି ଏହି ମୁହୂର୍ତ୍ତରେ ସୁନା କିଣିବାର ଯେଉଁ ମାନସିକତା, ପ୍ରତ୍ୟେକଟି ସୁନା ଦୋକାନରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏବଂ ସମୟ କ'ଣ ରହିଛି ପ୍ରକୃତରେ, କି କେଉଁ ସମୟରେ ସୁନା କିଣିଲେ ଏଇ ଯେଉଁ ପ୍ରକାର ଯେଉଁ ମାନସିକତା ଆମ ପାଖରେ ରହିଛି ବା ଯେଉଁଟାକୁ ବିଶ୍ୱାସ କରି ଆସୁଛନ୍ତି ବର୍ଷ ବର୍ଷ ଧରି ଲୋକମାନେ, ତାହା ପ୍ରକୃତରେ ପୂରଣ ହୋଇପାରିବ। ସୁନା କିଣିବାର ସେ ଶୁଭ ମୁହୂର୍ତ୍ତ ବା ସେ ଶୁଭ ମୁହୂର୍ତ୍ତଟି କେଉଁ ସମୟ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସୁନା କିଣିବାର ଶୁଭ ମୁହୂର୍ତ୍ତ। ସୁନା କିଣିବାର ସେ ଶୁଭ ମୁହୂର୍ତ୍ତଟି କ'ଣ, ଏଇଟା ପ୍ରକୃତରେ ଜ୍ୟୋତିର୍ବିଦମାନେ ଅନେକ ସମୟରେ ଆମକୁ କହିଦେଇଥାନ୍ତି, ବତେଇ ଦେଇଥାନ୍ତି ଯେ କେଉଁଟା ଶୁଭ ସମୟ, ଯେଉଁ ସମୟରେ ଆମେ ଅନ୍ତତଃ ଏଭଳି କିଛି ନୂଆ ଜିନିଷ ଘରକୁ ଆଣିବା। ଯଦି ଧନ୍ୱନ୍ତରୀଙ୍କ କଥା କହିବା, ଧନ୍ୱନ୍ତରୀ ହେଉଛନ୍ତି ସ୍ୱାସ୍ଥ୍ୟର ଦେବତା ବା ଚିକିତ୍ସା ବିଜ୍ଞାନର ଦେବତା। ତେଣୁ ତାଙ୍କରି ମାଧ୍ୟମରେ ସବୁକିଛି ସଜାଡ଼ି ହେଇଥାଏ, ସବୁ ରୋଗରୁ ଆରୋଗ୍ୟ ଲାଭ କରିଥାନ୍ତି। ତାଙ୍କର ସେ ବିଧି ବ୍ୟବସ୍ଥା ଭିତରେ ସମସ୍ତେ ନିଜକୁ ସୁସ୍ଥ ରଖିଥାନ୍ତି। କିନ୍ତୁ ମାନସିକତାରେ ଧୀରେ ଧୀରେ ଟିକେ ଧସେଇ ପଶିଥିଲା ଏଇ ଯେଉଁ ସୁନା କିଣିବାର ପରମ୍ପରା ବା ନୂଆ ଜିନିଷ କିଣିବାର ପରମ୍ପରା। ଯାହା ବି ହେଉ, ସେ ପରମ୍ପରାକୁ କିଛି ଲୋକ ମାନି ଆସୁଛନ୍ତି। ସେହି କ୍ରମରେ ଟନ୍ ଟନ୍ ସୁନା ପ୍ରତ୍ୟେକ ବର୍ଷ ବିକ୍ରି ହେଉଛି। ଆଜି ମଧ୍ୟ ସୁନା କିଣିବାର ଶୁଭ ମୁହୂର୍ତ୍ତ କ'ଣ ରହିଛି, ଶୁଭ ମୁହୂର୍ତ୍ତ କ'ଣ ରହିଛି, ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜ୍ୟୋତିଷ ଶାସ୍ତ୍ର ବିଶାରଦ ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସମସ୍ତଙ୍କ ପାଖରେ ଗୋଟିଏ ଉତ୍କଣ୍ଠା ଯେ କେଉଁ ସମୟରେ ଆମେ ସୁନା କିଣିବାକୁ ଯିବୁ, କେଉଁ ସମୟରେ ସୁନା କିଣିଲେ ପ୍ରକୃତରେ ଆମ ଘରର ମଙ୍ଗଳ ହେବ, ଆମର ଧନଧାନ୍ୟ ପରିପୂର୍ଣ୍ଣ ହେବ, ଆମେ ଆଗକୁ ବିକାଶ ଲାଭ କରିବୁ, ଉନ୍ନତି କରିପାରିବୁ। ଏଇ ଯେଉଁ ମାନସିକତାକୁ ଅପେକ୍ଷା ବା ବଳ ଦେଇଥାଏ ଆପଣମାନଙ୍କର ତଥ୍ୟ, ଆପଣମାନଙ୍କ ଗବେଷଣା। ତେଣୁ ଏଇ କ୍ରମରେ ଯଦି ବୁଝିବା, ପ୍ରକୃତରେ ସେ ମୁହୂର୍ତ୍ତଟି କେଉଁଟା, ଯେଉଁ ଦିନ ଧରିକି ଆମେ ଯେଉଁ ଧନତେରସରେ ସୁନା କିଣିପାରିବା?
ଧନ୍ୱନ୍ତରୀଙ୍କ ଜୟନ୍ତୀ ବା ଧନତେରାସ, ଇଏ 5 ଦିନ ମୁଖ୍ୟତଃ ପାଳନ କରାଯାଉଥିଲା ବେଳେ ପ୍ରଥମ ଦିନ ଧନ୍ୱନ୍ତରୀଙ୍କ ଜୟନ୍ତୀ, ତାପରେ ନରକ ଚତୁର୍ଦ୍ଦଶୀ, ତାପରେ ଦୀପାବଳି ବା ଲକ୍ଷ୍ମୀଙ୍କର ପୂଜା, ତାପରେ ହେଉଛି ଆପଣଙ୍କର ଯମଦ୍ୱିତୀୟା, ତାପରେ ହେଉଛି ଗୋବର୍ଦ୍ଧନ ପୂଜା।
ଆଜ୍ଞା,
5 ଦିନର ପରିସୀମା ଭିତରେ ଆଜି ହେଉଛି ଧନତେରାସ ବା ଧନ୍ୱନ୍ତରୀଙ୍କ ଜୟନ୍ତୀ। ଆପଣ ଦୁଇଟି କଥା କହିଛନ୍ତି, ସୁନା କିଣିବାର ବା ଧାତୁ ଦ୍ରବ୍ୟ କିଣିବାର ସମୟ ପରମ୍ପରା, ଆଉ ଗୋଟିଏ କଥା ମଧ୍ୟ ଉଠେଇଥିଲେ ଆୟୁର୍ବେଦର କଥା, ତାକୁ ମଧ୍ୟ ଯିବା।
ଆଜ୍ଞା,
ଆପଣଙ୍କର ଆଜିର ସମୟକୁ ଦେଖିବା, ପାଞ୍ଜିର ସମୟକୁ ଦିବା 12ଟା ପରେ ଶୁଭ ସମୟ ଆରମ୍ଭ ହେଉଛି।
ହୁଁ ହୁଁ
ଆପଣ 12ଟା 15 ପରେ ଅନୁକୂଳ ଫଳ ପ୍ରଦାନ କରୁଛି। ଆଜି 6ଟା 45ରୁ ପୁଣି 7ଟା 45 ଭିତରେ ମଧ୍ୟ ଆପଣ କିଣିପାରିବେ, 8ଟା 15ରୁ 9ଟା ଭିତରେ ମଧ୍ୟ କିଣିପାରିବେ।
ହୁଁ
ଆମ ମନ ଭିତରେ ଗୋଟେ କଥା ଆପଣ ଆସୁଥିଲେ, ପରିପୂର୍ଣ୍ଣତାର ପରିଭାଷା।
ଆଜ୍ଞା,
ପରିପୂର୍ଣ୍ଣତାର ପରିଭାଷା କେତେବେଳେ ପ୍ରାପ୍ତ ହୁଏ? ଶାନ୍ତିର ସଂଜ୍ଞା କ'ଣ?
ହୁଁ
ଯେତେବେଳେ ମଣିଷ ମନରେ କର୍ମଚଞ୍ଚଳ ମନ ଭିତରେ ଓହୋ ଶବ୍ଦଟା ଆସେ ଭାରି, ଆମେ ଭାବୁ ବୋଧେ ଶାନ୍ତି ଟିକେ ମିଳିଗଲା।
ହୁଁ ହୁଁ
ତେଣୁ ସୁନା ଯେ କିଣିଦେଲେ ବା ଧାତୁ ଦ୍ରବ୍ୟ ଯେ କିଣିଦେଲେ ଆମେ ଶାନ୍ତି ପାଇଯିବୁ, ଏହା କେଉଁଠି ଲେଖା ହେଇନି।
ଆଚ୍ଛା,
ଗରିବ ଲୋକ ତାହେଲେ ଚଳିବ ନାହିଁ କ'ଣ?
ହୁଁ ହୁଁ
ଗରିବ ପାଖରେ କ'ଣ କିଛି ନାହିଁ, କିଣିପାରିବନି?
ହୁଁ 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 ଏକଦମ
ସେଥିପାଇଁ ତ ଆମ ଶାସ୍ତ୍ର କହିଲା ଆପଣ ଧନିଆ କିଣିପାରିବେ, ଆପଣ ସବୁଠୁ ଶସ୍ତା ହେଲା ଗୋମତୀ ଚକ୍ର, ତାକୁ କିଣିପାରିବେ, 5ଟା କଉଡ଼ି କିଣିପାରିବେ, ଲକ୍ଷ୍ମୀ କଉଡ଼ି।
ଆଜ୍ଞା, ହୁଁ
ଯଦି ନାହିଁ, ଯଦି ଆଉ ଟିକେ ବଡ଼ ଟିକେ ପଇସା ଅଛି, ଗୋଟେ ରୂପାର କଳସରେ ବା ଗ୍ଲାସରେ ଟିକେ ଚାଉଳ ମିଶେଇକି ଘରକୁ ମଧ୍ୟ ନେଇପାରିବେ।
ହୁଁ
ତା ଛଡ଼ା ଆଜି ଧନ୍ୱନ୍ତରୀ ଜୟନ୍ତୀ ଯେହେତୁ ମୂଳତଃ ହେଉଛି ସ୍ୱାସ୍ଥ୍ୟର କଥା, ଆପଣଙ୍କର ରହୁଛି ଆୟୁର୍ବେଦର କଥା।
ଆଜ୍ଞା,
ଆଜି ହେଉଛି ଧନ୍ୱନ୍ତରୀ ଜୟନ୍ତୀ, ଆପଣ କ'ଣ ନେବାଟା ଉଚିତ ଘରକୁ? ସ୍ୱାସ୍ଥ୍ୟ ଦରକାର।
ହୁଁ
ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଇଛି, କେଉଁଠି ଧନ ହିଁ ସମ୍ପଦ ବୋଲି କୁହାହେଇ ନାହିଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଇଛି।
କୁହାଯାଇନି ଏକଦମ,
ତେଣୁ ଆଜି ବୃକ୍ଷକୁ ନିଅନ୍ତୁ ନା, କିଣନ୍ତୁ ନା, ବୃକ୍ଷଟିଏ ଲଗାନ୍ତୁ ନା, ଧନ୍ୱନ୍ତରୀକି ପ୍ରଣାମ କରି, ମା ଲକ୍ଷ୍ମୀକି ପ୍ରଣାମ କରି ବୃକ୍ଷଟିଏ ଲଗାନ୍ତୁ ନା, ଦେଖିବେ ପରିପୂର୍ଣ୍ଣତା ପରିଭାଷା ଏଇ ବୃକ୍ଷ ହିଁ ପ୍ରଦାନ କରିବ।
ହୁଁ ହୁଁ ଠିକ୍, ହୁଁ ହୁଁ
ଗଛ ଛାଇରେ ଯେତେବେଳେ ଆପଣ ଟିକେ ଠିଆ ହେଇଯିବେ, ତାର ଛାଲିକି ନେଇକି ଯେତେବେଳେ ଔଷଧ ଟିକେ ପ୍ରୟୋଗ କରିବେ, ତାକୁ ପାଣି ଦେଇକି ଯେତେବେଳେ ତାର କାଠକୁ ବ୍ୟବହାର କରିବେ, ଦେଖିବେ ପରିପୂର୍ଣ୍ଣତାର ପରିଭାଷା କଥା ସେଇଠି ହିଁ ଆରମ୍ଭ ହେବ।
ହୁଁ
ଇଏ ହେଉଛି ମୂଳ କଥା।
ଧନତେରସର ଯେଉଁ ସୁନା ବେପାରର କଥା କହିଲେ, ଏହାର ପ୍ରାବଲ୍ୟ ପ୍ରାୟତଃ 50 ବର୍ଷ ଭିତରେ ଓଡ଼ିଶାରେ ଆରମ୍ଭ ହେଇଛି, ଆଗରୁ ନଥିଲା।
ହୁଁ ଆଜ୍ଞା
ଆମର ଏଇ ଯେଉଁ ବିଜ୍ଞାପନର ପ୍ରାବଲ୍ୟ ଏହାକୁ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଆକୃଷ୍ଟ କରୁଛି।
ଆଜ୍ଞା
ଆଗକୁ ବାହାଘର ତିଥି ଅଛି, ବ୍ରତଘର ତିଥି ଅଛି, ସେଥିପାଇଁ ଲୋକମାନେ ସେତେବେଳେ କାହିଁ ଅଧିକା ପଇସା ଦେଇ କିଣିବେ, ଏ ଧନତେରସରେ କିଣିଲେ କିଛି ଶସ୍ତା ପାଇବେ ବୋଲି ଭାବି ସୁନା ମଧ୍ୟ କିଣୁଛନ୍ତି।
ହୁଁ
ତେଣୁ ସମୟ ରହିଛି, ଏହା ଆପଣମାନଙ୍କ ବିଚାର, ଆପଣ କ'ଣ କରିପାରିବେ। ଆମ ଓଡ଼ିଶାରେ ମଧ୍ୟ ଲକ୍ଷ୍ମୀଙ୍କ ପୂଜା ହେଉଥିଲା, ସୁନା ମଧ୍ୟ ବେପାର ହେଉଥିଲା।
ହୁଁ ହୁଁ
ଆମର ପରମ୍ପରା ଥିଲା ଅକ୍ଷୟ ତୃତୀୟା, ଆମର ଅକ୍ଷୟ ତୃତୀୟାରେ ଆମେ କିଣୁଥିଲୁ।
ଆଜ୍ଞା ହୁଁ
କିନ୍ତୁ ଏଇ ଯେଉଁ ବ୍ୟବସାୟ ଗୋଷ୍ଠୀଙ୍କର ଯେଉଁ ପ୍ରାବଲ୍ୟ ବିଜ୍ଞାପନର, ତାହା ଆମକୁ ଧନତେରସରେ ଅଧିକା ଟନ୍ ଟନ୍ ସୁନା ବିକ୍ରି ହେବାର ପରମ୍ପରା ସୃଷ୍ଟି କରିଛି।
ଆଚ୍ଛା, ସ୍ୱାଭାବିକ ଭାବେ ଯେଉଁ କଥାଟି ଆପଣ କହୁଛନ୍ତି, ଆମେ ପ୍ରତ୍ୟେକ ବର୍ଷ ଭାବେ ପ୍ରତ୍ୟେକ ବର୍ଷ ଏ ଜିନିଷକୁ ଦେଖି ଆସୁଛେ, ଯାହା କିଛି ଦିନ ପୂର୍ବରୁ ହୁଏତ ଧନତେରସର ଭଳି ପର୍ବ ଓଡ଼ିଶା ଭିତରେ ବହୁତ ମାତ୍ରାରେ ନଥିଲା, ବହୁତ ମାତ୍ରାରେ ଲୋକ ଆକୁ ଆଦୃତ କରୁନଥିଲେ, ବହୁତ ମାତ୍ରାରେ ଲୋକ ଏହି ସମୟରେ ସୁନା କିଣିବାକୁ ଯାଉନଥିଲେ। କାଳକ୍ରମେ ବ୍ୟବସାୟିକ ପ୍ରତିଷ୍ଠାନର ବିଜ୍ଞାପନ ହେଉ ବା ବ୍ୟବସାୟ କରିବାର ଲାଳସା ହେଉ, ୟାକୁ ଏଭଳି ଭାବେ ଆମ ପରମ୍ପରା ଆମ ସଂସ୍କୃତି ସହିତ ଯୋଡ଼ି ଦିଆଯାଇଛି, ଲୋକମାନେ ଗୋଟେ ଆକର୍ଷଣ ତିଆରି ହେଉଛି ଯେ ଅନ୍ତତଃ ଏଇ ଦିନ ଆମେ ସୁନା କିଣିବୁ, ମୂଲ୍ୟବାନ ଧାତୁଟିଏ କିଣିବୁ। ସେଇ ପରମ୍ପରାରେ ଅନେକ ଲୋକ ବାନ୍ଧି ହେଇକି ରହିଛନ୍ତି। ବିଭିନ୍ନ ସୁନା ଦୋକାନରେ ପ୍ରତ୍ୟେକ ବର୍ଷ ଲୋକଙ୍କର ଗହଳି ଏ ସମୟରେ ଦେଖିବାକୁ ମିଳିଥାଏ। ଆଜ୍ଞା ଆଜ୍ଞା, ଏକଦମ ମାନସିକତାକୁ ଆମେ ଏଡ଼େଇବା ସମ୍ଭବ ନୁହେଁ ଏବଂ ଗୋଟେ ସ୍ୱାଭାବିକ କଥା, ଯେତେବେଳେ ଗୋଟେ ଘରକୁ ଜିନିଷ, ମୂଲ୍ୟବାନ ଜିନିଷଟେ ଆଣିବାର ଗୋଟେ ସୁଯୋଗ ତିଆରି ହୁଏ, ସେ ଲାଳସାକୁ କିଏ ବା ଏଡ଼େଇ ଦେବ?
ମାନସିକତା ବି।
ସେ ଘରର ମହିଳାଟିଏ ହୁଅନ୍ତୁ ବା ପୁରୁଷଟିଏ ହୁଅନ୍ତୁ, ସ୍ୱାଭାବିକ ଭାବେ ସେମାନେ ଚାହିଁବେ ଆମ ଘରକୁ କେମିତି ଗୋଟେ ସୁନା ଜିନିଷଟିଏ ହେଉ ବା ରୂପା ଜିନିଷଟିଏ ହେଉ ବା ମୂଲ୍ୟବାନ ଜିନିଷ ବା ଧାତୁଟିଏ ଆସୁ ବୋଲିକି। ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ଅନିତା ଦାସ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି, ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ମଧ୍ୟ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିତା, ଆପଣ କେଉଁ ଜାଗାରେ ଅଛନ୍ତି, କିଭଳି ସେଠି ଆଜି ବ୍ୟବସାୟ ହେଉଛି, ଲୋକମାନଙ୍କ ଭିତରେ ଆଗ୍ରହ କେମିତି ରହିଛି ସୁନା କିଣିବାକୁ, କ'ଣ ସ୍ଥିତି ଦେଖୁଛନ୍ତି? ବୋଧହୁଏ ଅନିତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ସୁଜିତ, ଯଦି ମୋତେ ଶୁଣିପାରୁଛନ୍ତି ଟିକେ ଆପଣ ଅପଡେଟ୍ ରଖନ୍ତୁ, କାରଣ ବ୍ରହ୍ମପୁରରେ ଗୋଟେ ସ୍ୱତନ୍ତ୍ର ଆକର୍ଷଣ ସୁନା କିଣାକୁ ନେଇକି, ସେଠି ଟିକେ ଭଲ ସୁନା ମିଳିଥାଏ, ଏ ପ୍ରକାର ମଧ୍ୟ ଗୋଟେ ମାନସିକତା ଲୋକଙ୍କ ଭିତରେ ଥାଏ। ତ କିଭଳି ସେଠି ସୁନା ବେପାର ରହିଛି ଆଜି?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ଧନତେରସ ଉପଲକ୍ଷେ ସମସ୍ତ ଅଗଣିତ ଦର୍ଶକଙ୍କୁ ପ୍ରଥମେ ଶୁଭେଚ୍ଛା। ଏବଂ ଯଦି ବ୍ରହ୍ମପୁର କଥା ଦେଖିବା, ତାହେଲେ ସମସ୍ତଙ୍କ ମନରେ ଗୋଟେ ଏଠାରେ ବିଶ୍ୱାସ ରହିଛି ଯେ ଆଜିର ଦିନରେ ଯଦି କିଛି ସ୍ୱର୍ଣ୍ଣ ଅଳଙ୍କାର, ରୂପା ଅଳଙ୍କାର ବା କିଛି ଛାଞ୍ଚୁଣି ଏବଂ କୁହାଯାଉଛି ଲୁଣ ଏବଂ ହଳଦୀ, ଏସବୁ ଯଦି ନିଆଯାଏ, ତାହେଲେ ସୁଖ ସମୃଦ୍ଧି ଧନଧାନ୍ୟ ବୃଦ୍ଧି ହେବା ସହିତ ମହାଲକ୍ଷ୍ମୀ ମଧ୍ୟ ଘରକୁ ବିଜେ କରିଥାନ୍ତି। ଆମେ ରହିଛୁ ଏକ ସ୍ୱର୍ଣ୍ଣ ଅଳଙ୍କାର ଦୋକାନରେ। ଏ ଚିତ୍ର ଦେଖୁଛନ୍ତି ଯେ ଦୋକାନରେ କିଭଳି ଭାବେ ପ୍ରବଳ ଭିଡ଼ ରହିଛି। ଏ ଭିଡ଼ ଦେଖିଲେ ଜଣାପଡ଼ୁଛି ଲୋକଙ୍କର ବିଶ୍ୱାସ କ'ଣ ରହିଛି। ପ୍ରଥମେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବି, ପରେ ପରେ ଗ୍ରାହକଙ୍କର ମୁଁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି।
5.82।
ପ୍ରଥମେ ଯେହେତୁ ଆଜି ଧନତେରସ, କ'ଣ କହିବେ ଆଜି?
Shivaprasad ଇପରି ଶ୍ରୀରାମୁଲୁ ଜୁଏଲ ଅଫ୍ ଜୁଏଲର୍ସ, ବ୍ରହ୍ମପୁର, ଗଞ୍ଜାମ।
ଲକ୍ଷ୍ମୀଙ୍କ ବିଷୟରେ ଟିକେ ଯିବା। ଏ ସୁନା ଧନରେ।
ନମସ୍କାର ଜଣାଉଛି। ଆଜି ଧନତେରସ ଉପଲକ୍ଷେ ପୁରା ସମସ୍ତେ ସମାଜର ସମସ୍ତେ ଭାଇମାନେ, ଭଉଣୀମାନେ, ସମସ୍ତ ପରିବାର ଆସିଛନ୍ତି ଯେ ଯୋ ଘର ନିଜ ଲକ୍ଷ୍ମୀ ପୂଜା କରିକିରି ତାଙ୍କର ନିଜ ଉନ୍ନତି ପାଇଁ, ପ୍ରସ୍ପାରିଟି ପାଇଁ ଯୋଉ ଭଗବାନ ପ୍ରାର୍ଥନା କରୁଛନ୍ତି, ସେଥିପାଇଁ ପୁରା ଭିଡ଼ ଅଛି। ଆଜି ସ୍ପେଶାଲ ଅଫରରେ ସମସ୍ତଙ୍କୁ ଖୁସି କରି ପଠାଯାଉଛି। କାହିଁକି ବୋଲେ ଆମେ ଜାଣିଛୁ it is a festival of prosperity and money. ସେଥିପାଇଁ ସମସ୍ତେ ଭଲ ଥିଲେ ଆମ ଭଲର ଆଶାରେ ସମସ୍ତଙ୍କୁ ଭଗବାନ ପ୍ରାର୍ଥନା କରିକି ସବୁ ସୁବିଧା କରାଯାଉଛି।
ନିଶ୍ଚିତ ରୂପେ ବ୍ୟବସାୟୀର ପ୍ରତିକ୍ରିୟା ଶୁଣୁଥିଲେ, ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଆପଣ ବି ଆସୁଛନ୍ତି, କ'ଣ କିଣିଲେ, କ'ଣ ବିଶ୍ୱାସ ରହିଛି
କିଣି ସାରିଲେଣି ମ୍ୟାଡ଼ାମ, ଦେଖିଦିଅନ୍ତୁ।
କୁହନ୍ତୁ, କ'ଣ କହିବେ?
ନମସ୍କାର, Happy Dhanteras to all of you. ଆଜି ଧନତ୍ରୟୋଦଶୀ। ଆମର ବିଶ୍ୱାସ ଅଛି ଯେ ମା ଘରକୁ ମା ମହାଲକ୍ଷ୍ମୀ ସୁନା କିଣିଲେ ଘରକୁ ମହାଲକ୍ଷ୍ମୀ ଆସନ୍ତି ବୋଲି।
ଆପଣ ବି କିଣିଛନ୍ତି,
ସେ ହଁ, ମୁଁ ଏଇଟା କିଣିଛି।
ଖୁସି ଲାଗୁଛି?
ବହୁତ ଆହୁରି କିଛି କିଣିବାର ଅଛି। ବହୁତ ଭଲ ଅଫର ବି ଅଛି ଏ ପାରିଶ୍ରୀ ରାମୁଲରେ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଗ୍ରାହକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ବ୍ୟବସାୟୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ଆଜିକା ଦିନରେ ଯଦି କିଛି ସ୍ୱର୍ଣ୍ଣ ଅଳଙ୍କାର କିମ୍ବା ରୂପା ଅଳଙ୍କାର ଯଦି କିଣିବେ, ତାହେଲେ ଘରେ ଧନଧାନ୍ୟ ସୁଖ ସମୃଦ୍ଧି ହେବା ସହିତ ମଧ୍ୟ ମହାଲକ୍ଷ୍ମୀ ମଧ୍ୟ ବିଜେ କରନ୍ତି, ଏ ବିଶ୍ୱାସ ରହିଛି। ଏ ବିଶ୍ୱାସ ଯୋଗୁଁ ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ପ୍ରବଳ ଭିଡ଼ ଲାଗିଛି ଦୋକାନ ଜାଗାରେ, କାହିଁକି ଗ୍ରାହକମାନେ ଏଠାରେ ପ୍ରବଳ ଭିଡ଼ ଲାଗିଛି ଯେ କିଏ କହିବେ ସୁନା ଅଳଙ୍କାର ଟିକେ କିଣିଦେବା, ରୂପା ଅଳଙ୍କାର ଟିକେ କିଣିଦେବା, ସେଥିପାଇଁ ତ ଏ ବିଶ୍ୱାସ ନେଇକି ଦୋକାନରେ ଭିଡ଼ ଲାଗିଛି। ଶ୍ରୀବତ୍ସ, ଏ ଚିତ୍ର ସିଧାସଳଖ ଦେଖୁଛନ୍ତି।
ନିଶ୍ଚିତ ଭାବେ ବହୁତ ମାତ୍ରାରେ ଲୋକମାନେ ଉତ୍ସାହିତ ଅଛନ୍ତି ଧନତେରସକୁ ନେଇକି। ସମସ୍ତଙ୍କ ଭିତରେ ଏ ଖୁସି ସ୍ୱାଭାବିକ ଭାବେ ଆଗକୁ ଯିବା ଦରକାର। ସମସ୍ତେ ଏ ଖୁସିରେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଉନ୍ନତି କରନ୍ତୁ, ସମସ୍ତେ ବିକାଶରେ ଆଗକୁ ଯାଆନ୍ତୁ। ଅନିତାଙ୍କ ପାଖକୁ ଆମେ ଯିବା। ଅନିତା, ଯଦି ମୋତେ ଶୁଣିପାରୁଛନ୍ତି, ଭୁବନେଶ୍ୱରରେ ସୁନା ବ୍ୟବସାୟ କେମିତି ରହିଛି? ଯେଉଁ ସୋରୁମ୍ରେ ଆପଣ ଉପସ୍ଥିତ ଅଛନ୍ତି, କିଭଳି ଭାବେ ଗ୍ରାହକଙ୍କ ଭିତରେ ଉତ୍ସାହ ସୁନା କିଣିବାକୁ, କ'ଣ ସ୍ଥିତିକୁ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଭୁବନେଶ୍ୱର ଅରୁନ୍ଧତୀ ଜୁଏଲର୍ସ ପରିସରରେ ଅଛୁ ଏବଂ ଯେଉଁଠି ଲୋକଙ୍କ ଭିଡ଼ ହିଁ କହୁଛି, ଯେଉଁ ଧନତେରସର ପର୍ବ କଥା କହୁଛେ, ସେମାନେ ସେଲିବ୍ରେସନର ମାହୋଲରେ ଯୋଡ଼ି ହେଇଛନ୍ତି। ଆମେ ଭିଜୁଆଲ ଦେଖାଇବାକୁ ଚାହିଁବା, ବର୍ତ୍ତମାନ ଯେତିକ ସମୟ ଗଡ଼ୁଛି ସେଇ ଅନୁସାରେ ଲୋକଙ୍କର ଭିଡ଼ ଜମୁଛି ଏବଂ ଯେଉଁ ଜିନିଷ ଯେମିତି ଆପଣଙ୍କର ଚୁଡ଼ି କୁହନ୍ତୁ, ନେକଲେସ୍ କୁହନ୍ତୁ, ରାଣୀହାର କୁହନ୍ତୁ, ଭେରାଇଟି ଜିନିଷ କିଣିବା ପାଇଁ ସମସ୍ତେ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଏବଂ ହଁ, ଆଉ ବିଶ୍ୱାସ ବି ରହିଛି ଯେ ଆଜିର ଦିନରେ ଯଦି କିଛି ସୁନା କିଣନ୍ତି ତେବେ ଘରକୁ ଲକ୍ଷ୍ମୀ ଆସିବେ। ସେଇ ପରମ୍ପରା ସହିତ, ସେ ବିଶ୍ୱାସ ସହିତ ଲୋକମାନେ ଆପଣ ଦେଖିପାରୁଥିବେ ନିଜ ନିଜ ପସନ୍ଦର ଅଳଙ୍କାର କିଣୁଛନ୍ତି, କିଏ ଚୁଡ଼ି କିଣୁଛନ୍ତି, କିଏ କାନର ନେକଲେସ୍ କିଣୁଛନ୍ତି। ତେଣୁକରି ଏ ପରମ୍ପରା ସହିତ ଭୁବନେଶ୍ୱର ସ୍ମାର୍ଟ ସିଟି କଥା କହିବା ଯଦି, ପ୍ରତିଟି ଜୁଏଲାରୀ ସପ୍ରେ ବିଭିନ୍ନ ପ୍ରକାର ଯେଉଁ ଗହଣାର କଲେକ୍ସନ୍ ବି ଆସୁଛି, ଭେରାଇଟି କଲେକ୍ସନ୍ ଆପଣ ଦେଖିପାରୁଥିବେ ଏଠି ଲାଗିଛି। ଲୋକଙ୍କର ଗହଳି ସହିତ ସେମାନଙ୍କ ଡିଜାଇନ୍ ଗୁଡ଼ାକ ମଧ୍ୟ ପସନ୍ଦ କରୁଛନ୍ତି। ଜଣେ ମ୍ୟାଡ଼ାମ୍ ରାଣୀ ହାର ମଧ୍ୟ ଦେଖୁଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାମ୍, ଧନତେରସର ଶୁଭେଚ୍ଛା ଆପଣଙ୍କୁ। ଗୋଟେ ବିଶ୍ୱାସ ବି ରହିଛି ଆଜି ଦିନରେ ଯଦି ଆମେ ଟିକେ ସୁନା କିଣୁଛେ ତେବେ ଲକ୍ଷ୍ମୀ ଆସନ୍ତି, ଏ ବିଶ୍ୱାସ ସହିତ କେମିତି ଆପଣ?
ହଁ, ବିଶ୍ୱାସ ତ ଅଛି, ତ କିଛି ମେରିଟ୍ସ ତ ଅଛି ବୋଲି ଆସୁଛନ୍ତି ସମସ୍ତେ ବି, ଆମେ ବି ଆସୁଛୁ ସମସ୍ତେ ଆମେ ନିଶ୍ଚୟ। ହଁ, ଗୋଟେ ଛୋଟ ନେକଲେସ୍ ନେବା ପାଇଁ ଚଏସ୍ କରୁଥିଲି ଘରେ।
ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ତେବେ ଆଜିକା ଦିନରେ ମ୍ୟାଡ଼ାମ୍, ଆଜି ଧନତେରସର ପର୍ବ, ସମସ୍ତେ ଏକାଠି ହେଇଛନ୍ତି, ନିଜ ନିଜ କଲେକ୍ସନର ଗହଣା ବି କିଣୁଛନ୍ତି, ଏ ପରମ୍ପରାକୁ ଆପଣ କେମିତି ସେଲିବ୍ରେଟ୍ କରୁଛନ୍ତି?
ହଁ, ମୁଁ କହିପାରିବିନି।
ସମସ୍ତଙ୍କୁ ହାପି ଧନତେରସ ଏବଂ ପବିତ୍ର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏଇ ଅରୁନ୍ଧତୀ ଜୁଏଲର୍ସରେ ଆମେ ଆସିଥିଲୁ ଗହଣା କିଣିବା ପାଇଁ। ଆକ୍ଚୁଆଲି ସମାଜର ସବୁ ବର୍ଗଙ୍କୁ ସୁହାଇଲା ଭଳି ବିଭିନ୍ନ ୱାଇଡ୍ ଭେରାଇଟିର ଗହଣା ଅରୁନ୍ଧତୀ ଜୁଏଲର୍ସ ଯୋଗାଇ ଦେଉଛି, ଉପଲବ୍ଧି କରୁଛି। ଏବଂ
ଗୋଟେ ବିଶ୍ୱାସ ଅଛି ଆଜି ଦିନ ଯଦି ଗହଣା କିଣିବା, ଆମେ ସୁନା ଟିକେ କିଣିବା, ତାହେଲେ ଲକ୍ଷ୍ମୀ
ସୌଭାଗ୍ୟ, ଲକ୍ଷ୍ମୀ ଘରକୁ ଆସିଥାନ୍ତି ଏବଂ ସୌଭାଗ୍ୟ ବଢ଼ିଥାଏ ବୋଲି ଲୋକମତ ରହିଛି। ଏବଂ ଅରୁନ୍ଧତୀ ଜୁଏଲର୍ସ ଆକ୍ଚୁଆଲି ସମାଜର ସବୁ ବର୍ଗଙ୍କୁ ସୁହାଇଲା ଭଳି ଅଳଙ୍କାର ରଖୁଛି।
ସୁହାଇଲା ଭଳିଆ ଡିଜାଇନ୍ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ଲୋକ କିଣିପାରୁଛନ୍ତି। ଆମ ସହ ଯୋଡ଼ି ହେଇଛନ୍ତି ମ୍ୟାନେଜିଂ ଡିରେକ୍ଟର ଅରୁନ୍ଧତୀର, ପ୍ରତିକ୍ରିୟା ନେବା। ସାର୍, ଲୋକଙ୍କ ଗହଳିରୁ ବାରି ହେଉଛି ଯେ ଅରୁନ୍ଧତୀ ଜୁଏଲର୍ସ ସମସ୍ତଙ୍କର ପ୍ରଥମ ପସନ୍ଦ ହେଉଛି। ତେବେ ଧନତେରସକୁ ଦେଖି କ'ଣ ସ୍ପେସିଫିକ୍ ଡିସକାଉଣ୍ଟ ରଖାଯାଇଛି କିମ୍ବା କ'ଣ ଅଫର ସବୁ ରହିଛି?
ସୋ ନମସ୍କାର। ଆଲୋକ ଆଉ ଅମୃତର ପର୍ବ ଦୀପାବଳି ଓ ଧନତେରସ ପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ଆମ ହୃଦୟର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ଅରୁନ୍ଧତୀକୁ ଘରେ ଘରେ ପରିଚିତ କରାଇ ପାରିଛି, ରାଜ୍ୟର ସର୍ବବୃହତ ଜୁଏଲାରୀ ବ୍ରାଣ୍ଡ ଭାବରେ ପ୍ରତିଷ୍ଠିତ କରାଇ ପାରିଛି। ଆଉ ସର୍ବବୃହତ ଜୁଏଲାରୀ ବ୍ରାଣ୍ଡ ଭାବରେ ଏଇଥର ଆମେ ସର୍ବଶ୍ରେଷ୍ଠ ଧନ ଅଫର୍ ନେଇକି ଆସିଛୁ, ଯେଉଁଥିରେ ପ୍ରତ୍ୟେକ HUID hallmark ଗହଣା ଉପରେ ଆମେ 599 ଫ୍ଲାଟ୍ ମେକିଂ ଚାର୍ଜ ସହ ପ୍ରତ୍ୟେକ 10 ଗ୍ରାମ ହଲମାର୍କ ଗହଣାରେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା 100 ମିଲିଗ୍ରାମର ମାଗଣା ଦେଉଛୁ। ତା ସହିତ ଫ୍ଲାଟ୍ ହୀରା ଗହଣା ଉପରେ 20% ଫ୍ଲାଟ୍ ଡିସକାଉଣ୍ଟ ଓ ରୂପା ଗହଣା ଉପରେ 35% ଫ୍ଲାଟ୍ ଡିସକାଉଣ୍ଟ ଅଛି। ଆପଣ ଜାଣିଥିବେ, ଅରୁନ୍ଧତୀ ସବୁବେଳେ ଓଡ଼ିଶାର ଐତିହ୍ୟ, କଳା ଓ ସଂସ୍କୃତିକି ନେଇକି ବହୁତ ଗୁଡ଼ାଏ ନୂଆ ଏକ୍ସପେରିମେଣ୍ଟ କରିଛି, ନୂଆ ପ୍ରଡକ୍ଟ ଆଣିଛି, ନୂଆ ପେଟେଣ୍ଟ ଡେଭଲପ୍ କରିଛି। ଏଇ ବର୍ଷ ମଧ୍ୟ ଆମେ ଅରୁନ୍ଧତୀରେ ଅର୍କ ସିଗ୍ନେଚର, ଯୋଉଟାକି କୋଣାର୍କର ସୂର୍ଯ୍ୟ ମନ୍ଦିର ଦ୍ୱାରା ପ୍ରେରିତ, ଆଉ ଅମେୟ
ଏକଦମ ଅନିତା, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଯେଉଁଭଳି ଭାବେ ଆପଣ ଦୃଶ୍ୟ ଦେଖାଉଥିଲେ ଅରୁନ୍ଧତୀ ଜୁଏଲର୍ସରୁ, ଯେଉଁଭଳି ଭାବେ ଗ୍ରାହକଙ୍କର ସେଠି ଭିଡ଼ ରଖିଥିଲା ଏବଂ ଯିଏ ସ୍ୱତ୍ୱାଧିକାରୀ ଅଛନ୍ତି ସେ ମଧ୍ୟ ତାଙ୍କର ଯେଉଁ ବିଭିନ୍ନ ଅଫର୍ ବାବଦରେ ସୂଚନା ରଖୁଥିଲେ, ଲୋକମାନଙ୍କୁ ଏହା ନିଶ୍ଚିତ ଭାବେ ଆକର୍ଷିତ କରିବ। ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର, ଜ୍ୟୋତିଷଶାସ୍ତ୍ର ବିଶାରଦ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆପଣ କହୁଥିଲେ, ପ୍ରକୃତରେ ମାନସିକତା ଭିତରେ ଗୋଟେ ଭିନ୍ନ ମାନସିକତା ପଶିଯାଇଛି। ଯେଉଁ ପରମ୍ପରା ଓଡ଼ିଶାରେ ନଥିଲା ତାହା ଧୀରେ ଧୀରେ ଅନୁପ୍ରବେଶ କରିଛି ଏବଂ ତାକୁ ନେଇକି ଆଜି ସମସ୍ତେ ଗର୍ବ କରୁଛନ୍ତି ବା ସେଇ ଢାଞ୍ଚାରେ ସମସ୍ତେ ଚାଲିଛନ୍ତି। କିନ୍ତୁ ଯେଉଁ ବିଶ୍ୱାସଟି ତା ସହିତ ଯୋଡ଼ି ହେଇଯାଇଛି ଯେ ଆଜି ଯଦି ଆମେ ସୁନାଟିଏ କିଣୁଛେ, ମୂଲ୍ୟବାନ ଜିନିଷଟିଏ କିଣୁଛେ, ପ୍ରକୃତରେ ଆମର ବିକାଶ ହେବ, ଆମର ଉନ୍ନତି ହେବ, ଆମେ ସମ୍ପଦପୂର୍ଣ୍ଣ ହେବା, ଏ ବିଶ୍ୱାସ କେତେ ଦୂର ଠିକ୍ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ?
ମୋ ମତରେ ଏହା କେବେ ହେଲେ ଠିକ୍ ନୁହେଁ।
ଆଚ୍ଛା।
କାହିଁକି ନା ଆଚରଣ ଏବଂ ଉଚ୍ଚାରଣ କାମ ଏବଂ କର୍ତ୍ତବ୍ୟ ଏବଂ ଧର୍ମଧାରା ଏବଂ ସାହାଯ୍ୟ କରିବାର ମନୋବୃତ୍ତି ଯଦି ମନ ଭିତରେ ନାହିଁ, ଆପଣଙ୍କ ପାଖରେ ସୁନା ପଇସା ଅଛି, ସୁନା କିଣିଲେ ଆଜି ଆପଣ ଆନନ୍ଦ ଉଲ୍ଲାସରେ କଟୁଛନ୍ତି, ମାନେ ଗରିବ ଲୋକଟେ ଆସିଲା, ଖାଇବାକୁ ନାହିଁ, ମେଡ଼ିକାଲରେ ପଡ଼ିଛି, ତା ପୁଅ ମାଗୁଛି, ଆପଣ ଦେବାକୁ ଇଚ୍ଛାଟିଏ ନାହିଁ।
ହୁଁ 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 ହୁଁ
ଇଏ କେଉଁ ପ୍ରକାର ମାନସିକତା? ମା ଲକ୍ଷ୍ମୀ କ'ଣ କହିଛନ୍ତି ଗରିବକୁ ସାହାଯ୍ୟ କରିବା ନାହିଁ? ଆମ ଶାସ୍ତ୍ର ବା କହିଲା ହସ୍ତସ୍ୟ ଭୂଷଣମ ଦାନମ। ଆପଣ ପଇସା ଅଛି ସୁନା ଆଣି ପିନ୍ଧିକି ଗର୍ବର ସହିତ ପଡ଼ୋଶୀକି ଦେଖେଇବା, ଇଏ ହେଉଛି ପ୍ରତିଯୋଗିତାମୂଳକ ମାନସିକତା।
ହୁଁ
ଏହା ଯେତେବେଳେ ଯେତିକି ବଢ଼ୁଛି, ପ୍ରତିଯୋଗିତାମୂଳକ ମାନସିକତା ଯେତିକି ବଢ଼ୁଛି, ଲୋକ ମେଟେରିଆଲିଷ୍ଟିକ୍ ହେଉଛନ୍ତି। ଆପଣ ଦେଖନ୍ତୁ, creation and cremation, only one difference is letter is M.
ହୁଁ ଆଜ୍ଞା।
M is for metal, M is man, M is money.
ହୁଁ Money.
ଏବଂ ଏହା ମଣିଷକୁ ନଷ୍ଟ କରି ଚାଲିଛି।
ଆଚ୍ଛା।
ଯଦି ଏ ମାନସିକତା ବଢ଼ି ବଢ଼ି ଚାଲେ, ଦେଖିବେ ପୁଞ୍ଜିବାଦୀଙ୍କ ପାଖରେ ପଇସା ରହିଯିବ, ଗରିବ ଲୋକମାନେ ମରିବେ। ଏବଂ ଲକ୍ଷ୍ମୀଙ୍କର ପୂଜା ଆଳରେ ଇଏ ଯେଉଁ ପ୍ରକାର ବ୍ୟବସାୟୀକରଣ, ଏହାକୁ କେବେ ହେଲେ ମୁଁ ଗ୍ରହଣ କରିପାରୁନାହିଁ। କାହିଁକି ନା ଓଡ଼ିଶାର ସଂସ୍କୃତି ଏତେ ସୁଦୃଢ଼। ଆପଣ ଦେଖନ୍ତୁ, ମାଣବସା ଗୁରୁବାରଠୁ ଆରମ୍ଭ କରି ସେ ସମୟରେ ଚତୁର୍ଦ୍ଦଶ ଶତାବ୍ଦୀରେ ଆପଣଙ୍କର ଓଡ଼ିଆର ପୁଅ ବଳରାମ ଦାସ, ଓଡ଼ିଆ କବି, ଲକ୍ଷ୍ମୀକି ପ୍ରଥମ ନାୟିକା ଭାବରେ ସଜେଇ ଏକ ପୁରାଣ ଲେଖିଲେ ଏବଂ ସମଗ୍ର ଭାରତବର୍ଷରେ ଲକ୍ଷ୍ମୀ ଠାକୁରଙ୍କ ପୂଜା ଗ୍ରାହ୍ୟ ହେଲା ଏବଂ ଓଡ଼ିଶାକୁ ଏକ ଅନନ୍ୟ ଅସାଧାରଣ ରାଜ୍ୟ ଭାବରେ ଗଣାଗଲା।
ଆଜ୍ଞା।
ଯଦି ଏଟାକୁ ଦେଖିବା, ବଳରାମ ଦାସ ଥିଲେ ମଧ୍ୟ ଗରିବ।
ହୁଁ ହୁଁ
ପ୍ରତ୍ୟେକ ଗରିବ ଘରେ ଶ୍ରୀୟା ଚଣ୍ଡାଳୁଣୀ କଥା ଦେଖନ୍ତୁ, ଗୋମୟକୁ ଲିପିଦେଲା, ସୁନ୍ଦର ଭାବରେ ଚିତା ପକେଇଦେଲା, ପଦ୍ମଫୁଲ ଆଙ୍କିଦେଲା। ପଦ୍ମଫୁଲ ଦେଖି ଲକ୍ଷ୍ମୀଙ୍କର ହେଲା ଲୋଭ। ପଦ୍ମଫୁଲ ଦେଖିକି ଲକ୍ଷ୍ମୀଙ୍କ ସେଦିନ ଲୋଭ ହେଇଥିଲା, ସୁନା ଦେଖିକି ଲୋଭ ହେଇନଥିଲା।
ଆଜ୍ଞା। ଠିକ୍ ଠିକ୍ ଠିକ୍।
ମା ହେଉଛନ୍ତି ଅତି ସରଳ, ସେଇଥିପାଇଁ ବି କୁହାଗଲା, ମା ତତେ କ'ଣ ଦେବି ବା ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ আমি କି ଦେଇ ପୂଜି ମାଗো ତ୍ରିନୟନା তুমি, তুমি ତ ଦିয়েছে ମାଗো ଫଳ ପୁଷ୍ପ ଜଳ, আমার ସମ୍ବଳ শুধু ମା ନୟନର ଜଳ।
ହୁଁ ହୁଁ
ମୋର ଯଦି କିଛି ଦବାର ଅଛି, ଆଖିର ଲୁହ କେବଳ ଅଛି ମୋର ଅଧିକାରରେ, ଆଉ କିଛି ଦେଇପାରେ।
ହୁଁ ଏକଦମ ଏକଦମ। ଏବଂ ଓଡ଼ିଶାର ଯେଉଁ ପରମ୍ପରା କଥା ଆପଣ କହିଲେ, ମାଣବସା ଗୁରୁବାରର କଥା କୁହନ୍ତୁ, ସେ ପୁରାଣକୁ ବା ସେ ଯେଉଁ ଶାସ୍ତ୍ର ଅନୁବାଦିତ କଥାକୁ ଯଦି ଆମେ ବିଶ୍ୱାସ କରିବା, ପ୍ରକୃତରେ ମାଆଙ୍କୁ ପ୍ରସନ୍ନ କରିବାକୁ ଧନଧାନ୍ୟର ଆବଶ୍ୟକତା ନାହିଁ। କିନ୍ତୁ ଯାହା ବି ହଉ, ଏ ଗୋଟେ ପରମ୍ପରା ବାହାରୁ ଆସୁ ପଛକେ ଓଡ଼ିଆଙ୍କ ମାନସିକତା ଭିତରେ ଏଇଟା କେଉଁଠି ନା କେଉଁଠି ବସା ବାନ୍ଧିଛି ଏବଂ ସେଇଥିପାଇଁ ଲୋକମାନେ ଆଜିର ଦିନଟିକୁ ଠିକ୍ ମନେ କରନ୍ତି ଯାଇକି ସୁନା କିଣିବା ପାଇଁ, ମୂଲ୍ୟବାନ ଧାତୁ କିଣିବା ପାଇଁ। ସୁରଜିତ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, ଯଦି ମୋତେ ଶୁଣିପାରୁଛନ୍ତି। ଯେଉଁଭଳି ଭାବେ ଆପଣ ସେଠିକାର ଲୋକମାନଙ୍କର, ଗ୍ରାହକମାନଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଆଜି କିଣିବାକୁ କିଭଳି ଭାବେ ଆଗ୍ରହ ସେମାନଙ୍କ ଭିତରେ ରହିଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସାୟ କେଉଁଭଳି ଭାବେ ଚାଲିଛି, ଏଇ କ୍ରମରେ ଆମେ କିଛି ତଥ୍ୟ ପାଇପାରିବା?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ଯେହେତୁ ଧନତେରସ, ବିଶେଷ କରି ଦେଖିବା ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ଅଞ୍ଚଳ ଦେଖିବା, ତାହେଲେ ଧନତେରସରେ ବିଶ୍ୱାସ ରହିଛି ଯେ ଏଇ ଦିନରେ କିଛି ସ୍ୱର୍ଣ୍ଣ ଅଳଙ୍କାର, ରୂପା ଅଳଙ୍କାର ଯଦି ଘରକୁ ନେବା, ତାହେଲେ ସୁଖ ସମୃଦ୍ଧି ଧନଧାନ୍ୟ ବୃଦ୍ଧି ସହିତ ମହାଲକ୍ଷ୍ମୀ ବିଜେ କରନ୍ତି।
ହୁଁ ହୁଁ
କେବଳ ସେତିକି ନୁହେଁ, ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଦେଖନ୍ତି। ଆଜି ଦେଖିବା ତାହେଲେ ଧନତେରସ କେତେବେଳେ ଲାଗେ ନା ସନ୍ଧ୍ୟା 5ଟା 30 ମିନିଟ୍ ପରେ ଆସନ୍ତାକାଲି ଘଣ୍ଟେ ଦିନ ଘଣ୍ଟେ 40 ପର୍ଯ୍ୟନ୍ତ ରହିଛି। ତେଣୁ 5:30 ପରେ ଦେଖିବା, ମୋର ଚିତ୍ର ଦେଖି ମୋ ସହଯୋଗୀ ଆଲୋକକୁ କହିବି, ଏ ଚିତ୍ର ଦେଖୁଛନ୍ତି, ଯେତେବେଳେ ସନ୍ଧ୍ୟା ହେଇ ଆସିଛି ସେତେବେଳେ ପ୍ରବଳ ମାତ୍ରାରେ ସ୍ୱର୍ଣ୍ଣ ଅଳଙ୍କାର ଦୋକାନ ଗୁଡ଼ିକରେ ପ୍ରବଳ ଭିଡ଼ ଲାଗିଛି। କାହିଁକି ଟିକେ ସୁନା ଅଳଙ୍କାର କିଣିଦେବା, ରୂପା ଅଳଙ୍କାର କିଣିଦେବା ଏବଂ ଘରକୁ ନେଇ ଯଦି ପୂଜାର୍ଚ୍ଚନା କରିବା, ତାହେଲେ ମହାଲକ୍ଷ୍ମୀ ବିଜେ କରିବେ ଏବଂ ସୁଖ ଧନଧାନ୍ୟରେ ଭର୍ତ୍ତି ହେବା। ଜଣେ କଷ୍ଟମର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଆପଣ ବି ଆସିଛନ୍ତି, ଆପଣ ବି କିଣିଲେ, କ'ଣ କିଣିଲେ ଏବଂ କ'ଣ କହିବେ?
ହ୍ୟାଲୋ ଓଡ଼ିଶା, ନମସ୍କାର। Happy Dhanteras to all. ଆମେ ମୋ ଗୋଲ୍ଡ ରିଙ୍ଗ କିଣିଥିଲି, ମିନିମମ୍ 50,000 ଉପରେ ସିଲଭର କଏନ୍ ଫ୍ରି ଦେଉଛନ୍ତି। ଓ ମୋ ଫେଭରେଟ୍ ଦୋକାନରେ ଅଛି ଶ୍ରୀରାମଲୁ ଆଣ୍ଡ ସନ୍ସ। ବହୁତ ଭିଡ଼ ଅଛି ଆଜି, ବହୁତ କଷ୍ଟରେ ବିଲ୍ ହେଲା, ସବୁ ହେଲା, ବହୁତ ୱେଟ୍ କରିବାକୁ ପଡ଼ିଲା।
କ'ଣ କହିବେ? ଆପଣ ବି ଆସିଛନ୍ତି, କିଣିଲେ?
ହଁ, ମୁଁ ବି ନମସ୍କାର, ଓଡ଼ିଶା, ହାପି ଧନତେରସ। ହଁ, ମୁଁ ବି ଆସିଛି, ମୁଁ ଅଲରେଡ଼ି କିଣି ସାରିଲିଣି ଧନତେରସ ପାଇଁ। ଆଉ ଆମେ ମାନୁଛୁ ଏଇଟା, ଧନତେରସରେ ମା ମହାଲକ୍ଷ୍ମୀ ଘରକୁ ଆସନ୍ତି, ସେଥିପାଇଁ ସୁନା କିଣିଲୁଣି।
ବିଶ୍ୱାସ କ'ଣ ରହିଛି? ଯେହେତୁ ଧନ ଯଦି ଆମେ ସୁନା ଅଳଙ୍କାର ବା ରୂପା ଅଳଙ୍କାର କିଣିବା, ତାହେଲେ ମହାଲକ୍ଷ୍ମୀ ବିଜେ କରନ୍ତି, ବିଶ୍ୱାସ ରହିଛି ନା କ'ଣ?
ଏ ସତରେ ଏଇଟା ବିଶ୍ୱାସ ଯୋଗ୍ୟ। ପ୍ରତ୍ୟେକ ବର୍ଷ ମୁଁ ଯାହା ବି କିଣୁଛି ଅଧିକରୁ ଅଧିକ ବଢୁଛି। ମାଙ୍କ ଆଶୀର୍ବାଦ ଏଇଟା, ସମସ୍ତେ କିଣିବା କଥା, କିଛି ନାହିଁ, ସୁନା ରୂପା ଯାହା ବି କିଣିକି ନବା କଥା।
ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା। କଷ୍ଟମର ରଖିଥିଲେ କିନ୍ତୁ କଷ୍ଟମର ରହିଥିଲେ, କିନ୍ତୁ ଆମେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ?
ଓରେ ନାଇନ, ନମସ୍କାର ଆଜ୍ଞା।
ବ୍ୟବସାୟ ହେଇଛି ଆଜି, କ'ଣ କହିବେ?
ଆପଣ ଆମ ଲକ୍ଷ୍ମୀ ମାଙ୍କର ଭଗବାନଙ୍କର ଆଶୀର୍ବାଦରେ ଆମର କଷ୍ଟମର ମାନେ ସମସ୍ତେ ସୁନା ଉପରେ ପ୍ରେମ ରଖୁଛନ୍ତି। ଆମର ଭାରତ ସଂସ୍କୃତିକୁ ରେସପେକ୍ଟ ଦେଇକିରି ନିଜର ଆସିକିରି ସୁନା ନେଇକିରି।
ନିଶ୍ଚିତ ଭାବେ ସୁରଜିତ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ସୁରଜିତ ପଣ୍ଡା ଯିଏକି ଆମକୁ ବ୍ରହ୍ମପୁର ଏ ବାବଦରେ ଟେକ୍ନିକ୍ ଭାବେ ସୂଚନା ଦେଉଥିଲେ, ଆଜିର ଯେଉଁ ମାନସିକତା ଲୋକମାନଙ୍କ ଭିତରେ ରହିଛି, କିଭଳି ଭାବେ ଅଧିକରୁ ଅଧିକ ସୁନା କିଣିହେବ, ସେ ପ୍ରୟାସ ସମସ୍ତଙ୍କ ଭିତରେ, ସେ ପ୍ରତିଯୋଗିତା ସମସ୍ତଙ୍କ ଭିତରେ। ଅନ୍ତତଃ ଆମେ ଏତିକି କାମନା କରୁଛୁ ଯେ ଯେଉଁ ଉଦ୍ଦେଶ୍ୟ ନେଇକି ଆପଣମାନେ ଏ ଧାତବ ପଦାର୍ଥକୁ କିଣୁଛନ୍ତି, ସେ ଉଦ୍ଦେଶ୍ୟ ଆପଣଙ୍କର ସାଧିତ ହେଉ। ପ୍ରକୃତରେ ଆପଣ ଧନଧାନ୍ୟ ପୂର୍ଣ୍ଣ ହୁଅନ୍ତୁ, ସମ୍ପଦପୂର୍ଣ୍ଣ ହୁଅନ୍ତୁ ଏବଂ ଆଗକୁ ଗୋଟେ ଭଲ ମାନସିକତାରେ ଆପଣଙ୍କର ଜୀବନ ଅତିବାହିତ କରନ୍ତୁ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ମୋ ସହିତ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ନମସ୍କାର।